ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ଆଜି ବି ହେଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ପୁରା ପରଫେକ୍ଟ 5ଟା। ତ ବାବା ମୁଁ ଦୁଇ ଜଣ ଉଠିଲେ। ଉଠିକି ବାବା ଗେଟ୍ ଖୋଲିଲେ। ଗେଟ୍ ଖୋଲିକି ପ୍ରଥମେ ବାବା ଗଲେ କନା ଫୁଲ ତୋଳିବା ପାଇଁକି। ବାବା ଫୁଲ ତୋଳି ନେଲେ। ଯେତେବେଳେ ବାବାଙ୍କ ପାଖରେ ସମୟ ଥାଏ, ସେ କନା ଫୁଲ ତୋଳି ଦିଅନ୍ତି। ମୁଁ ତ କହିଛି, ଯଥାସମ୍ଭବ ସେ ମୋତେ ସାହାଯ୍ୟ କରନ୍ତି ବୋଲିକି। ତ ସେଇଥିପାଇଁକି ସେ ଗଲେ ଆଗର କନା ଫୁଲ ତୋଳିବା ପାଇଁକି ଗଲେ। ଆଉ ମୁଁ ଏପଟରେ ମୋ କାମରେ ନାଗିଗନି। ମୋ କାମ ଯେରକ ମୋ ଦୁଆର ଖରିକିମି, ଖରିକି ତାପରେ ଘର ଦ୍ୱାର ଖରକା ଫୁରକା କରିମି। ମୋର ଯାହା ବାସି କାମ ଯେରକ ସବୁବେଳେ କରେ। ତାପରେ ଦୁଆରେ ପାଣି ପକେଇମି, ଦୁଆର ମୋର ପାଣି ପକେଇମି। ପାଣି ପକେଇ ସାରିଲା ପରେ ତାପରେ କନା ଯିମି, କନା ବାସନ କୁସନ ଯାହା ଥିବ ତାକୁ ଧୁଆ ଧୁଇ କରିମି, ଗାଈ ପାଖକୁ ଯିମି। ଏରକମ କାମ ତ ଗଲା, ମାନେ ରାତି ପାହିଯିବ, ମାନେ କାମ ଆରମ୍ଭ ହେଇଯିବ ପୁଣି ରାତି ହେଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସକାଳୁ ବିଛଣାରୁ ଉଠିଲା ପାଖରୁ କାମ ଚାଲିଥିବ, ପୁଣି ବିଛଣାକୁ ଗଲା ପର୍ଯ୍ୟନ୍ତ। ତ ଆଜି ବି ଟିକେ ମୁଁ ଶୀଘ୍ର କାମ ସରୁଥିନି, କାହିଁକିନା ଆଜି ସଂକ୍ରାନ୍ତି, ଆଜି ହେଉଛି ରଜ ସଂକ୍ରାନ୍ତି, ରବିବାର। ଆଉ ତାପରେ କନା ଆମ ଯେଉଁ ଠାକୁରଙ୍କ ପାଖରେ ଆଜି କନା ହେଉଛି ପୂଜା ହେଉଛି, ସେଇଥିପାଇଁ ଆମେ ସମସ୍ତେ ସେଇଠିକି ଯିବା। ଟିକେ ଶୀଘ୍ର କାମ ସରେଇଦେନେ, ଯେତେ ଶୀଘ୍ର ପାରିବା ଆମେ ସେତେ ଶୀଘ୍ର ସେଇଠିକି ଯିବା ବୋଲିକି। ତ ବାବା ମୁଁ ତ ଆଗରେ ଉଠି ଯାଇଥିଲେ। ତାପରେ କନା ଗେଲନ ବି ଆମ ପରେ ପରେ ଗେଲନ ଉଠିଲା, ତାପରେ ମିକିଲି ବି ଉଠିଲା। ଉଠିକି ସମସ୍ତେ କନା ସମସ୍ତଙ୍କ କାମରେ ଲାଗିଗଲେ। ଆଉ ମାନେ ସମସ୍ତେ ମିଳିମିଶିକି କାମଟେ କରିଦେଲେ ଶୀଘ୍ର ସରିଯିବ। ସେଇଥିପାଇଁ କି ତ ଆଉ ଲେଟ୍ ନ କରିକି ମୁଁ କନା ଦୁଆରେ ପାଣି ପକାଇ ଦେଇଥିଲି। ବାସନ ମାନେ ଅଳ୍ପ କିଛି ବାସନ ଥିଲା, ବେଶୀ ବାସନ ନଥିଲା ମୋର। ଆଉ ମୁଁ ଦୁଆର ପାଣି ପକାଇ ଦେଇ ସାରିଲା ପରେ ଚା ବି ଏପର୍ଯ୍ୟନ୍ତ ପିଆ ପିଇ କିଛି କରିଥିଲିନି, କାହିଁକିନା ତରବର ହେଇକି କାମ ସରୁଲେ। ବାବା ଟିକେ ଶୀଘ୍ର ପଳେଇଲେ, ଗାଈ ପାଖକୁ ପଳେଇଲେ। ଗାଈ ପାଖକୁ ଯାଇକି ଗାଈ ପାଖର କନା ଯେଉଁ ଗୋବର ସବୁ ପଡ଼ିଥିଲା ତାକୁ ସବୁ ବାହାର କରିଦେଲେ। ବାହାର କରିଦେଇ ଗାଈ କାମଟା ସରେଇଦେବା, ନହେଲେ ଆମେ ଯଦି ଠାକୁର ପାଖକୁ ପଳେଇଯିବା ନା, ଆସିଲା ବେଳକୁ ଲେଟ୍ ହେଇଯିବ। ସେଇଥିପାଇଁ କି ଗାଈ ପାଖକୁ ପଳେଇଲେ ବାବା, ସବୁ ଗୋବର ସବୁ ବାହାର କରିଦେଲେ। ବାହାର କରିଦେଇ ସାରିଲା ପରେ ମୁଁ ଯାଇଥିଲି ଗାଈ ଦୁହିଁକି ଘିନି ଆସିଥିଲି। ଘିନି ଆସିଲା ପରେ ତାପରେ କନା ଗାଧୁଆ ପାଧୁଆ କାମ ସବୁ କରିଥିଲି। ସେତେବେଳକୁ କନା ଗେଲନ ମିକିଲି ବି ବ୍ରସ୍ କରିସାରିଥିଲେ। ବ୍ରସ୍ କରିକି ସେମାନେ ବି ଗାଧେଇକି ପାଧେଇକି ସେମାନେ ରେଡ଼ି ହେଇଥିଲେ। ମୁଁ ଏଠି ଗାଧଉଥିଲି, ସେମାନେ ବାଥରୁମ୍ରେ ଦୁଇ ଜଣ ଗାଧୁଆ ପାଧୁଆ କାମ ସରେଇ ଦେଇଥିଲେ। ତ କନା ଯାଇକି ଗାଧେଇ ସାରିଲା ପରେ ତାପରେ ଟିକେ ଚା, ଠାକୁର ପୂଜା ବି କରିଥିନି। ଠାକୁର ପୂଜା କରିସାରିଲା ପରେ ତାପରେ ଚା ଟିକେ କରିଥିନି। ଚା କରିକି ଆମେ ମା ପୁଅ ତିନି ଜଣ ଚା ଟିକେ ପିଇ ଦେଇଥିଲେ। ପିଇ ଦେଇକି ଠାକୁରଙ୍କ ପାଖକୁ ବାହାରି ଯାଇଥିଲେ। ମାନେ ତଥାପି ଏତିକି ସବୁ କାମ ସରୁ ସରୁ ଠାକୁରଙ୍କ ପାଖକୁ ଯିବା ବେଳକୁ ଠିକ୍ 7ଟା ବାଜି ଯାଇଥିଲା ମୋତେ। ଆଉ ଯେତେ ଶୀଘ୍ର, ବାବା ତ 6ଟା ବେଳେ ପଳେଇ ଯାଇଥିଲେ। ମୁଁ ଭାବୁଥିଲି ଯେତେ ଶୀଘ୍ର କାମ ସରେଇମି ସେତେ ଶୀଘ୍ର ଯିବି ବୋଲିକି, କିନ୍ତୁ କାମ ସରୁ ସରୁ ମୋତେ 7ଟା ହେଇଗଲା। ତାପରେ ଛୁଆ ଦୁଇ ଜଣ ଥିଲେ, ସେମାନେ ବି ଗାଧୁଆ ପାଧୁଆ କରୁଥିଲେ। ଗାଧୁଆ ପାଧୁଆ କରିକି ରେଡ଼ି ହେଲେ। 7ଟା ସୁଦ୍ଧା ଆମେ କନା ବାହାରି ଯାଇଥିଲେ, ମା ପୁଅ ତିନି ଜଣ ଠାକୁରଙ୍କ ପାଖକୁ ବାହାରି ଯାଇଥିଲେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଉଛି ଆଉ ସାହସ ମଧ୍ୟ ଦେଉଛି। ସେଇଥିପାଇଁକି ଯେତେ ପାରିବେ ସେତେ ମୋତେ ଭଲ ପାଇବା ଆଉ କନା ମୋତେ ଟିକେ ସପୋର୍ଟ କରନ୍ତୁ। କେବଳ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ମାନେ ନେଇଯିବ, ବଢ଼େଇ ନେବ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଚା ବି ରେଡ଼ି ହେଇଗଲା। ଆଉ ଏତେ ସକାଳୁ ତ କିଛି ଖିଆପିଆ କରିକି ଯାଇ ହେବନି ଠାକୁରଙ୍କ ପାଖକୁ, ସେଇଥିପାଇଁକି ଟିକେ ଚା ପିଇଦେବା। ମା ପୁଅ ତିନି ଜଣ ଚା ବିସ୍କୁଟ୍ ଖାଇଦେବା। ଖାଇଦେଇକି ଆମେ କନା ଠାକୁରଙ୍କ ପାଖକୁ ବାହାରି ଯିବା। ଆଉ ଠାକୁରଙ୍କ ପାଖକୁ ଯେ ଯାଇଥିନି, ଆଜି କନା ଥିଲା ଯେଉଁ ରଜ ଦ୍ୱିତୀୟ ଦିନ ରଜ, ଆଜି ରଜ ସଂକ୍ରାନ୍ତି, ପୁଣି ରବିବାର ଥିଲା। ଆଉ ରଜରେ କନା ଠାକୁରଙ୍କ ପାଖରେ ଆମର ହୁଏ, ମାନେ ଉତ୍ସବ ହୁଏ। ସେ ଉତ୍ସବ ହେଉଥିଲା ଯାଇକି, ମାନେ ସମସ୍ତେ ତ ଆସିକି ପହଞ୍ଚି ସାରିବେଣି। ବାବା ବି ଫୋନ୍ କଲେଣି ଶୀଘ୍ର ଆସ ବୋଲି, କିନ୍ତୁ ମୋର କାମ ସରୁଥିଲାନି ବୋଲିକି ମୁଁ ଯାଇପାରିଲିନି। ତ ଯାଇକି ମୁଁ କନା ଠାକୁରଙ୍କ ପାଖରେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ଯାଇଥିଲି, ଯାଇକି ପ୍ରାର୍ଥନା କରିଥିଲି। ଆଉ ମୁଁ ଠାକୁରଙ୍କ ପାଖରେ କିଛି ଭିଡ଼ିଓ ବନେଇଥିଲିନି, କାହିଁକିନା ବହୁତ ଥର ମୁଁ ଠାକୁରଙ୍କ ପାଖକୁ ଯେଉଁ ଯାଏ, ଠାକୁରଙ୍କ ଯେଉଁ ଉତ୍ସବ ହୁଏ, ଖିଆପିଆ ଭଲ ମନ୍ଦ ପ୍ରସାଦର।
ଯେତିକି ପ୍ରସାଦ ଓ ରୋଷେଇ ହୁଏ, ଖିଆପିଆ ହୁଏ ଆଉ ଠାକୁରଙ୍କ ପୂଜା ଯେ ହୁଏ, ସବୁର ଭିଡ଼ିଓ ମୁଁ ତ ବହୁତ ଥର ସେୟାର କରିଛି। ସେଇଥିପାଇଁକି ଆଜି ମୁଁ ଆଉ ସେ ଯେଉଁ ଠାକୁରଙ୍କ ପାଖକୁ ଯେଉଁ ଯାଇଥିଲେ, ଠାକୁରଙ୍କ ପାଖରେ ମୁଁ ଆଉ କିଛି ଭିଡ଼ିଓ ଆଉ ମାନେ ସୁଟ୍ କରିଥିଲିନି। ଖାଲି ମାନେ ମୋର ବିଲକୁଲ ବି ଧ୍ୟାନ ଥିଲାନି ଭିଡ଼ିଓ ସୁଟ୍ କରିବା କଥା। ତ ଦେଖିପାରୁଥିବେ, ଗେଲର ମେଗେଲ ଦୁଇ ଜଣ ସାଇକେଲରେ ପଳେଇଲେ, ମୁଁ କନା ଚାଲି ଚାଲିକା ଯାଇଥିଲି। ଆଉ ଠାକୁରଙ୍କ ପାଖକୁ ଯାଇକି ପହଞ୍ଚିଲା ପରେ 7ଟା ବେଳେ ତ ବାହାରିଥିଲେ, ଆସି ସେଠି ସବୁ କାମ ସରେଇକି ଘର ପାଖରେ ଆସିକି ପହଞ୍ଚିଲା ବେଳକୁ 10ଟା 10:30 ବାଜିଯାଇଥିଲା। ଆଉ ଏଟା କନା ଆସିକି ଯେତେବେଳେ ଠାକୁରଙ୍କ ପାଖରୁ ଆସିକି ପହଞ୍ଚିଲେ, ସେଇ ସମୟର ଭିଡ଼ିଓ। ମୁଁ ଆଉ ସେଠି କିଛି ଭିଡ଼ିଓ ବନେଇଥିଲିନି। ମୁଁ କହିଲି ନା, ବହୁତ ଥର ଠାକୁରଙ୍କ ଭିଡ଼ିଓ ମୁଁ ସେୟାର କରିଛି। ତାପରେ ବି ମୁଁ ଯେତେବେଳେ ବି ଠାକୁରଙ୍କ ଭିଡ଼ିଓ ସେୟାର କରେ, ମୋ ଭିଡ଼ିଓରେ ବିଲକୁଲ ବି ଭ୍ୟୁଜ୍ ହୁଏ ନାହିଁ। ସେଇଥିପାଇଁ କି ମୁଁ ଭାବେ ଯେ ମୋ ଠାକୁରଙ୍କୁ କେହି ପସନ୍ଦ କରୁନାହାନ୍ତି, ସେଇଥିପାଇଁ କିନା ମୁଁ ଆଉ ଭିଡ଼ିଓ ବନେଇଲିନି। ତ ସମୟ ହେଇଗଲେ ସେ 10ଟା 10:30। ଏପର୍ଯ୍ୟନ୍ତ ଖରା ଆସିଥିଲାନି, କିନ୍ତୁ ଗୁଳୁଗୁଳି ବହୁତ ହେଉଥିଲା। ଏତେ ମାତ୍ରାରେ ଗୁଳୁଗୁଳି ହେଉଥିଲା, ପୁରା ଅସହ୍ୟ ଗୁଳୁଗୁଳି ହେଉଥିଲା। ମୋତେ ତ କହୁଥିଲେ କ'ଣ ନା, ଆମ ପୁଅ ଝିଅ କହୁଥିଲେ କ'ଣ ମୁଁ ଉଦା ଲୁଗା ପିନ୍ଧିଛି ବୋଲିକି କହୁଥିଲେ, କିନ୍ତୁ ମୁଁ ଉଦା ଲୁଗା ପିନ୍ଧିଥିଲିନି। ଝାଳ ବୋହିକି ମୋ ଦେହ ହାତ ପୁରା ଉଦା ହେଇଗଲା, ଲୁଗା ସବୁ ଉଦା ହେଇଯାଇଥିଲା। ତ ଆସିକି ପହଞ୍ଚିଲା ପରେ ସକାଳେ କନା ଯେଉଁ ଗାଧେଇଥିନି, ଲୁଗାପଟା ସବୁ ଧୁଆ ଧୁଇ କରିକି ରଖିଥିନି, ଲୁଗା ଶୁଖେଇଥିଲିନି, ସେ ଲୁଗା ସବୁ ପଡ଼ିଥିଲା, ଲୁଗାକୁ ସବୁ ଶୁଖେଇଦେନି। ଶୁଖେଇ ଦେଇ ସାରିକି ତାପରେ କନା ଯେମିତି ବାଛେରୀ ବି ବନ୍ଧା ହେଇଥିଲା, ବାହାରେ ବନ୍ଧା ହେଇଛି, ତାକୁ ବି ଗରମ ହେଉଥିବ, ଖରା କାଟୁଥିବ, ସେଇଥିପାଇଁ କି ଖରା ତ ଥିଲାନି, ତଥାପି ଯାହା ବି ସେ କାଉଁଳିଆ କାଉଁଳିଆ ଖରା କରିଥିଲା, ଖରା କରୁଥିବ, ସେ ଭାବିକି ତାକୁ ବାଛେରିକି ଘରକୁ ଦେମି। ଘରକୁ ଦେଇ ସାରିକି କନା ଜାଳ କାଠ ଚୁଲି ପାଖକୁ ଆଣିମି। ଚୁଲି ପାଖରେ ଆଉ କିଛି ଜାଳ ନଥିଲା, ଯାହା ଥିଲା ତାକୁ ମାନେ ଜାଳିବା ପାଇଁକି ଥିଲାନି, ମୁଁ ତାକୁ ଷ୍ଟକ୍ କରିକି ରଖିଛି ବର୍ଷା ଦିନ ପାଇଁକି। ବାବା ତ ମୋତେ କହିଥିଲେ ଆଗତୁରା ଘିନି ଆସିବା ପାଇଁ, କିନ୍ତୁ ମୁଁ ଆଣିପାରିଥିଲିନି। କିନ୍ତୁ ବର୍ଷା ହେଇକି ସେସବୁ ଉଦା ହେଲା, ପୁଣି ଥରେ ଉଦା ହେଇଗଲା। ଯାହା ଯେତିକି ମୁଁ ଆଜି ଆଣିଥିନି ସେତିକି ଆଣିକି ହିଁ ମୁଁ ଚୁଲି ପାଖରେ ରଖିଛି, ଆଉ ଅଧିକା କିଛି ଆଣିନାହିଁ। ଅଧିକା କିଛି ଆଣିଥିନି ଆହୁରି କିଛି ଦିନ ଚଳି ଯାଇଥାନ୍ତି, ଯେହେତୁ ମାନେ ଜାଳ ସବୁ ବାହାରେ ରହୁଛି ନା, ତ ବର୍ଷା ହେଲା ବେଳକୁ ସେ ଜାଳ ଆଣିକି ଜାଳି ହେଉନାହିଁ, ବିଲକୁଲ ବି ଜାଳି ହେଉନାହିଁ। ଆଉ କାଲି ତ ଆଣିକି ପକେଇଥିନି, କାଲି ଗଲା ରଜ ସଂକ୍ରାନ୍ତି, କିନ୍ତୁ ଆଜି କନା ଯେଉଁ ମୁଁ ଭଏସ୍ ଦେଉଛି ଏତେବେଳକୁ ମାନେ ଦିନ ସାରା ବର୍ଷା ହେଉଛି, ଦିନ ସାରା ଯାକ ସବୁ ଜାଳ ମୋର ଓଦା ହେଇଛି। ଦେଖିବା କାଲି ବେଳକୁ ଯଦି ଖରା କରେ, ଯଦି କିଛି ଆଣିକି ଯେରକମ ଚୁଲି ପାଖରେ ଆଣିକି ସବୁ ଷ୍ଟକ୍ କରିକି ରଖିଦିଏ, ସେରକମ ଷ୍ଟକ୍ କରିକି ରଖିଦେମି ବୋଲିକି ଭାବୁଛି, ଯାହାଦ୍ୱାରା କି ବର୍ଷା ହେଲେ ନା ମୋତେ ଆଉ କିଛି ଅସୁବିଧା ହେବାକୁ ପଡ଼ିବନି। ତ ଲୁଗା ଶୁଖେଇ ଦେଇ ସାରିଲା ପରେ ମୁଁ କନା ପରିବା ହେଇଥିଲା ବାଡ଼ିର, ପରିବା କ'ଣ ଭେଣ୍ଡି ହେଇଥିଲା, ଆଉ କନା ପୋଟଳ 5 6ଟା ପୋଟଳ ହେଇଥିଲା, ତାକୁ ତୋଳିକି ଘିନି ଆସିଥିଲି। କାହିଁକିନା ଭେଣ୍ଡିକି ନ ତୋଳିନେ ନା ସେ ସାଙ୍ଗେ ସାଙ୍ଗେ ବୁଢ଼ା ହେଇଯିବ। କହନ୍ତି ତିନି ସଞ୍ଜେ ଭେଣ୍ଡି ବୁଢ଼ା ହେଇଯାଏ, ଜହ୍ନି ଭେଣ୍ଡି ତିନି ସଞ୍ଜରେ ବୁଢ଼ା ହେଇଯାଏ। ମାନେ ଆଜି ଧରନ୍ତୁ ଭେଣ୍ଡି ହେଇଥିବ କି ଜହ୍ନି ହେଇଥିବ, ଆଜି ସଞ୍ଜ, କାଲି ସଞ୍ଜ, ତା ପରଦିନ ସଞ୍ଜରେ ଭେଣ୍ଡି ଜହ୍ନି ଭେଣ୍ଡିକି ବୁଢ଼ା ହେଇଯିବ। ତାକୁ ବି ତୋଳିକି ଆଣିକି ରଖିଦେଲେ ବି ସେ ବୁଢ଼ା ହେଇଯାଏ, ଜହ୍ନି ବି ହେଇଯାଏ ତ ଭେଣ୍ଡି ବି ହେଇଯାଏ। ସେଥିପାଇଁକି ଭେଣ୍ଡିକି ତୋଳିଥିନି, ପୋଟଳ 4 5ଟା ଥିଲା, ତାକୁ ତୋଳିଥିନି, ତୋଳିକି ଆଣିକି ରଖିଦେଇଥିନି। ରଖିଦେଇ ସାରିକି ତାପରେ ମୁଁ କହୁଥିଲି ଯେ ବାଛୁରୀ ପାଖକୁ ଆସିଥିଲି କି ବାଛୁରୀକି ଘରକୁ ଦେଇଦେନି। ଘରକୁ ଦେଇଦେଇକି ଏଇଠି ହିଁ ରଖା ହେଇଥିଲା ଶୁଖିଲା ଜାଳ, ଏ ଘର ଭଙ୍ଗା ହେଇଥିଲା ଯେ ସେଇଥିରୁ ବତା ବାଉଁଶ ଯାହା ବାହାରିଥିଲା ତାକେ ସବୁ ଏଇଠି ରଖିଥିଲେ। ବାବା କହିଲେ କି ନା ଏଇଟାକୁ ନେଇକି ଆଗତୁରିଆ ଜାଳିଦେବ, କାହିଁକିନା ଏଗୁଡ଼ା ସବୁ ମାନେ ବହୁତ ଶୀଘ୍ର ଖରାପ ହେଇଯିବ। ସେଇଥିପାଇଁକି ଆଣିକି ରଖିଥିଲେ। ମୁଁ ତାକୁ ଆଣିମି ଆଣିମି କହିକି ହେଳାର ରହିଯାଇଥିଲା, ତ ମୁଁ ତାକୁ କନା ଆଣିପାରିଥିଲିନି। ଆଜି କନା ଯେତେବେଳେ ଚୁଲି ପାଖରୁ ଜାଳ ସରିଗଲା, ସେଇଠୁ କନା ଜାଳ କଥା ମନରେ ପଡ଼ିଲା, ମୁଁ ଯାଇକି ତାକୁ ଘିନିକି ଆସୁଥିଲି। ବେଶୀ ତ ଆଣିପାରିଥିଲିନି, ଦୁଇ ଗୁଛା କରିକି ଆଣିଥିଲି, କାହିଁକିନା ଏତେ ଗରମ ହେଉଥିଲା ଯେ ମାନେ ବିଲକୁଲ ଫ୍ୟାନ୍ ପାଖରୁ ଉଠିବା ପାଇଁକି ବି ଇଚ୍ଛା ହେଉଥିଲାନି। ମୁଁ ଖାଲି ଠାକୁରଙ୍କୁ ଡାକିକି ରୋଷେଇ କରୁଥିଲି, କେତେ ଶୀଘ୍ର ମୋର ରୋଷେଇ ସରିଯିବ ବୋଲିକି। ବହୁତ ମାତ୍ରାରେ ଗୁଳୁଗୁଳି ଗରମ ହେଉଥିଲା। ତ ବର୍ଷା ହେବ ବୋଲିକି ବୋଧେ ସେମିତି ହେଉଥିଲା କି କ'ଣ। ତ ଆଜି ବର୍ଷା ହେଇଗଲା ପରେ ଆଉ ସେ ଗୁଳୁଗୁଳିଟା ଆଉ ନାହିଁ। ଗରମ ତ ଯାହା ଯେରକମ ହେବା କଥା ହେଉଛି, ଗରମ ଦିନଟା ତ ଆଉ ଶୀତ ଲାଗିବନି, କିନ୍ତୁ ଗୁଳୁଗୁଳିଟା ବହୁତ ଜୋରସେ ହେଉଛି। ତ ଆଣିକି ମୁଁ କନା ଚୁଲି ପାଖରେ ସବୁ ଜାଳକୁ ରଖିଦେନି। ତ ଭାବୁଥିବେ ଆହୁରି ଜାଳ ଅଛି, ୟାକୁ କ'ଣ ପାଇଁକି ଆଣିକି ରଖିଲା। ସେ ଜାଳ ଯେଉଁ ଅଛି ମୁଁ ତାକୁ ରଖିଛି କ'ଣ ନା ବର୍ଷା ଦିନ ପାଇଁକି, କାହିଁକିନା ମୋତେ ଜାଳ ରଖିବା ପାଇଁକି ସୁବିଧା ନାହିଁ, ସବୁ ବାହାରେ ପଡ଼ିଛି ନା, ବର୍ଷା ହେଲା ବେଳକୁ ସବୁ ଓଦା ହେଇଯାଉଛି। ତ କିଛି ଆଣିକି ରଖିଦେନେ, କିଛି କିଛି ଏରକମ ଆଣିକି ରଖିଦେନେ ନା ସେ ନିରାପଦ ରହିବ, କିଛି ଦିନ ଅବଶ୍ୟ ଚାଲିଯିବ। ଖରା କନେ ଯେଉଁଗୁଡ଼ା ସବୁ ଶୁଖିଯିବ ତାକୁ ଆଣିକି ବି ଜାଳି ହେବ, କିନ୍ତୁ ଯେତେବେଳେ ବର୍ଷା ହେଉଥିବ ସେତେବେଳେ ତ ଆଉ ଆଣିକି ଜାଳି ହେବନି, ବାହାରୁ ଆଣିକି ଜାଳି ହେବନି ଓଦା ବତାକୁ। ସେଥିପାଇଁ ତାକୁ ଆଣିକି କିଛି ଏଇଠି ରଖିଛି। ଆଉ ମୁଁ ତାକୁ କନା ବିଲକୁଲ ବି ଜାଳୁନାହିଁ, ମୁଁ ତାକୁ ରଖିଛି କେବଳ ବର୍ଷା ହେଲେ ଜାଳିବି ବୋଲିକି, ସେଇଥିପାଇଁକି ବିଲକୁଲ ବି ତାକୁ ଜାଳୁନାହିଁ। ତାପରେ କନା ଚୁଲି ଲଗେଇକି ଭାତ ଟିକେ ବସେଇଦେନି। ଭାତ ଟିକେ ବସେଇ ଦେଇକି ତ ହଠାତ୍ କ'ଣ ପ୍ରୋଗ୍ରାମ୍ ହେଲା ନା, ଆମ ଯେ ନୂଆ ବୋଉ, ପୁତୁରା ପୁତୁରା ଛୁଆର ଯେ ବାହାଘର ହେଇଥିଲା, ନୂଆ ବୋଉ, ଆମ ପୁଅ ଝିଅ କହିଲେ ଯେ ଆଜି କନା ନୂଆ ବୋଉକୁ ଡାକିବା, ମାନେ ଭାଉଜଙ୍କୁ ଡାକିବା ଆମ ଘରକୁ ଖାଇବା ପାଇଁକି। ତ ଠିକ୍ କଥା, ଭାଉଜ ତ ଆସିବେ ଆମ ଘରକୁ, ଆଉ କିନ୍ତୁ କ'ଣ ରୋଷେଇ କରିବା ସେଇଟା ହେଲା କଥା। ତ ବହୁ ଚିନ୍ତା କରିସାରିଲା ପରେ ମୁଁ କହିନି, ହଉ ତୁମେ ଡାକ, କିଛି ତ ଆଉ ହଠାତ୍ ତ କିଛି ମିଳିବନି, ହଠାତ୍ ପ୍ରୋଗ୍ରାମ୍ ହେଲା, ହଠାତ୍ ତ ଆଉ କିଛି ମିଳିପାରିବନି। ତ ମୁଁ କନା ଯୁଗାଡ଼ ନଗେଇଦେନି। ଯୁଗାଡ଼ ନଗେଇଦେନି ଯେ ରକମ ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା। ମୁଁ କହିନି ନା, ଆମେ ସ୍ତ୍ରୀ ଲୋକ ଯେତେ ଜଣ ଗୃହିଣୀ ଅଛନ୍ତି, ଛୋଟ ଛୋଟ ଜିନିଷ ଯୋଡ଼ିକି ମାନେ ଯେତେ ଅସୁବିଧା ହେଇଥିଲେ ବି ତାକୁ ଆମେ ସବୁ ମାନେ ମ୍ୟାନେଜ୍ କରିଦେଉ। ସେଇଥିପାଇଁକି ଯେତେବେଳେ କହିଲେ ନା ଭାଉଜଙ୍କୁ ଡାକିବା ବୋଲିକି, ପୁଅ ଝିଅ ଯେତେବେଳେ ସମସ୍ତେ କହିଲେ ସବୁ କରିନା, ମୁଁ କହିନି କିଛି ଅସୁବିଧା ନାହିଁ, ତୁମେ ଡାକ ନା, ଖାଇବା ପିଇବା କ'ଣ କରିବା? ମାନେ ଖାଇବା ପିଇବା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, କ'ଣ ରୋଷେଇ କରିମି ନ କରିମି ସବୁକିଛି ମୁଁ ବୁଝିମି। ସେଇଥିପାଇଁକି ମୁଁ କ'ଣ କଲି ନା, କ୍ଷୀର ତ ମୋ ପାଖରେ ଥିଲା, ଆଉ ତାପରେ ପରିବା ତ ବାଡ଼ିର ଆମର ହେଉଛି, ଆଉ କିଛି ଅସୁବିଧା ନାହିଁ। ତାପରେ ଗଲା କାଲି ବି ବାବା ବି ପରିବା କିଣିକି ଘିନିକି ଆସିଥିଲେ, ଗଲା କାଲି ନୁହେଁ, ଆଜି ସକାଳେ ଘିନିକି ଆସିଥିଲେ ପରିବା। ତ ମୁଁ କହିନି କିଛି ଅସୁବିଧା ହେବ ନାହିଁ, ମୁଁ ଯାହା ରୋଷେଇ କରିବା କଥା ମୁଁ କରିଦେମି। ସେ ଭାବିକି ତ ପ୍ରଥମେ ଡାଲି କରିଥିନି, ଆଉ କରିନା କାଙ୍କଡ଼ କିଣିକି ଆଣିଥିଲେ ବାବା, କାଙ୍କଡ଼ କଦଳୀ ଆଳୁର ଭଜା ଭାଜି ଦେଇଥିନି। ଆଉ ଯେଉଁ କ୍ଷୀର ଯେଉଁ ଥିଲା, ମୁଁ କହିନି ସେଥିରେ କ'ଣ ନା ପନିର ତରକାରୀ ବନେଇଦେମି, ପୋଟଳ ପନିର ତରକାରୀ ବନେଇଦେମି। ପୋଟଳ ବି ବାଡ଼ିରୁ ଛିଡ଼େଇକି ଆଣିକି ରଖିଥିନି। ତ ଏଇରକ କନା ଏଇରକ ଛୋଟ ଛୋଟ ଜିନିଷ ଯୋଡ଼ିକି ସଂସାର ଚଳେଇ ନିଏ ଜଣେ ଗୃହିଣୀ। ତ ମୁଁ ନୁହେଁ, ମୋ ଭଳିଆ ଏଇରକମ ଯେତେ ଜଣ ଅଛନ୍ତି ସମସ୍ତେ ସବୁ ଗୃହିଣୀ ତ ଏମିତି କନା ଯୋଡ଼ିକି ସବୁ ଯୁଗାଡ଼ କରିକି ସଂସାର ଚଳେଇ ନିଅନ୍ତି, ଆଉ ବହୁତ ସୁନ୍ଦର ଭାବରେ ଚଳେଇ ନିଅନ୍ତି, ଯେ ସେଥିରେ କିଛି ଅଭିଯୋଗ ବି ତା ଭିତରେ ନଥାଏ। ତ ସେୟା ଭାବିକି ମୁଁ କନା ଆଗର କ'ଣ କନା ଯେଉଁ କ୍ଷୀରଟା ଯେ ଭାତ ବସେଇ ଦେଇକି ସେପଟରେ ଯାଇକି କ୍ଷୀରଟାକୁ କନା ଛେନା କାଟିଦେନି। ଛେନା କାଟି ଦେଇ ସାରିକି ଆଉ ପରିବାପତ୍ର ଯାହା ସବୁ ଥିଲା ଧିନି ଧାନିକି ମାନେ ପଳେଇ ଆସିନି ଚୁଲି ପାଖକୁ। ଚୁଲି ପାଖକୁ ପଳେଇ ଆସିକି ଏଠି ସବୁ କଟାକଟି କରିମି, ଛେନାଟାକୁ ବି ଛାଙ୍କି ଦେଇକି ତା ପାଣି ନିଗାଡ଼ିବା ପାଇଁକି। ଖାଲି ଛେନା ତ କରିଦେଲେ ହେବନି, ତାକୁ ବି ପନିର ଆକାର ଦେଇତେ ପଡ଼ିବ। ସେଇଥିପାଇଁକି ତ ବହୁତ ଥର ବି ସେୟାର କରିଛି କେରକମ ମୁଁ ଛେନାରୁ ପନିର ବନାଏ ବୋଲିକି। ତ ସେଇଥିପାଇଁକି ତାକୁ ବି ମାନେ ପନିର ବନେଇବା ପାଇଁକି ତାକୁ ବି ଚାପା ଦେଇ ଦେଇଛି। ଚାପା ଦେଇ ଦେଇ ସାରିକି ପରିବାପତ୍ର ଯାହା ସବୁ ଥିଲା ତାକୁ କଟାକଟି କରୁଛି। ବେଶୀ କିଛି ତରକାରୀ ତ କରିଥିଲିନି, ପୁରା ସାଧା ସିଧା ଢଙ୍ଗର ଗାଁ ଖାଇବା ଯେରକମ ସମସ୍ତଙ୍କୁ ସୁହେଇଲା ଭଳିଆ, ସମସ୍ତଙ୍କୁ ଯେଉଁଟା ଭଲ ଲାଗିବ ସେଇ ରୋଷେଇ ହିଁ ମୁଁ କରିଥିଲି। ମାନେ କିଛି ଚିନ୍ତା କରନି, ଯାହା ମାନେ ରୋଷେଇ କରିବା କଥା ମୁଁ କରିଦେମି ଆଉ ସମସ୍ତଙ୍କୁ ଭଲ ଲାଗିବ। ତ ସେଇଥିପାଇଁକି ମୁଁ ନାଗିଗନି ମୋ କାମରେ, ମୁଁ ନାଗିଗନି। ଅବଶ୍ୟ ଚୁଲି ନଗେଇଲା ବେଳକୁ ମୋତେ ଲେଟ୍ ହେଇଯାଇଥିଲା, 11:30 ପାଖାପାଖି ହେଇଥିଲା। କାରଣ ଠାକୁର ପାଖରୁ ଆସିଲେ, ଠାକୁର ପାଖରୁ ଆସିଲା ପରେ ଯାଇଥିଲି ନା ଘର ପାଖରେ ବି କାମ ଥିଲା, ସେସବୁ କାମ ସରେଇକି ଚୁଲି ନଗେଇଲା ବେଳକୁ 11ଟା 11:30 ହେଇଯାଇଥିଲା। ତ ଭାତ ହେଲା, ଟିକେ ରୋଷେଇ ଲେଟ୍ ହେଇଥିଲା, କିନ୍ତୁ କିଛି ଅସୁବିଧା ହେଇନଥିଲା। ସମସ୍ତେ ଖୁସିରେ ଖୁସିରେ ଖାଇ ଦେଇଥିଲେ। ଏଠି ବସିକି କରିନା ମୁଁ ପରିବା କରିଛି ଭଜା ଭାଜିବା ପାଇଁକି। କଦଳୀ କାଙ୍କଡ଼ ଆଳୁର ଭଜା ଭାଜିମି, ଦହି ବୁନ୍ଦି କରିମି। ହଁ, ତା ଭିତରେ ଦହି ବି ମୁଁ ବୁଲେଇଥିନି, ବସା ବସେଇଥିନି ଯେ ଦହି ବୁଲେଇଥିନି କାଞ୍ଜି କରିବା ପାଇଁକି। କିନ୍ତୁ ଯେତେବେଳେ କହିଲେ ଛୁଆ, କହିଲେ ଭାଉଜଙ୍କୁ ଆଜି ଆମ ଘରକୁ ନିମନ୍ତ୍ରଣ କରିବା ବୋଲିକି, ତ ସେଇଥିପାଇଁ ମୁଁ ଆଉ କାଞ୍ଜି ବନେଇଲିନି। ଯେଉଁ ଦହି ଥିଲା ସଜ ସଜ ଦହିରେ କରିନା ମୁଁ ଭାବିନି ଦହି ବୁନ୍ଦି ବନେଇଦେମି, ବନେଇଦେଲେ ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁକି। କାହିଁକିନା କିଏ କାଞ୍ଜି ଖାଇବ କି ନ ଖାଇବ, ବିଲକୁଲ ତ ଛୁଆ ତ ଖାଇବା ପାଇଁ ବିଲକୁଲ ରାଜି ହେଉନାହାନ୍ତି। ତାପରେ ପୁଣି ବନେଇଦେନେ କିଏ ଖାଇବ ନ ଖାଇବ, ସେ ଭାବିକି ମାନେ ଦହି ବୁନ୍ଦି କରିଦେନି। ଆଉ ଦହି ବୁନ୍ଦି ଏତେ ସୁନ୍ଦର ହେଇଥିଲା ଯେ ସମସ୍ତେ ଖୁସିରେ ଖୁସିରେ ଖାଇ ଦେଇଥିଲେ। ତ ପ୍ରଥମେ କରିନା ପନିରଟାକୁ ଭାଜିଦେମି। ପନିର ଭାଜି ଦେଇ ସାରିଲା ପରେ ପୋଟଳ ଭାଜିମି। ଏଇରକମ ଚୁଲି ନଗେଇ ଚୁଲିର କଢ଼ା ବସେଇକି ମୁଁ ସବୁ କଟାକଟି କରୁଥିନି। ଆଗତୁରିଆ ଜାଣିଥିନେ ସବୁ ଯୋଗାଡ଼ କରିକି ରଖିଥାନ୍ତି, କିନ୍ତୁ ମୁଁ ତ ଆଗତୁରା ଜାଣିଥିଲିନି, ହଠାତ୍ ଆମର ପ୍ରୋଗ୍ରାମ୍ ହେଲା। ତ ସେଇଥିପାଇଁ କି ଚୁଲି ନଗେଇ ଦେଇକି ମୁଁ ସେପଟର କଟାକଟି କରୁଥିନି। ବିଶ୍ୱାସ କରନ୍ତୁ, ବହୁତ ଶୀଘ୍ର ରୋଷେଇ ମୋର ସରିଯାଇଥିଲା ଆଉ ବହୁତ ସୁନ୍ଦର ରୋଷେଇ ବି ହେଇଥିଲା, ଟେଷ୍ଟି ରୋଷେଇ ବି ହେଇଥିଲା, ଖାଇବା ବି ସବୁ ବନିଥିଲା, ଟେଷ୍ଟି ବନିଥିଲା। ବାବାଙ୍କୁ ତ ଭଲ ଲାଗୁଥିଲା, ସମସ୍ତଙ୍କୁ ଭଲ ଲାଗୁଥିଲା, ସମସ୍ତେ କହୁଥିଲେ। ତ ପ୍ରଥମେ କରିନା ପନିରଟାକୁ ଭାଜିକି ବାହାର କରିଦେମି। ତାପରେ କ'ଣ କରିମି ନା, ଯେଉଁ ବୁନ୍ଦି ଯେ ବନେଇମି ବୋଲିକି ତାକୁ ବେସନ ବି ଗୋଳେଇକି ମୁଁ ରଖିଦେଇଥିନି। ଏଇରକମ ଛୋଟ ଛୋଟ କାମ ସବୁ ମାନେ ଆଗତୁରିଆ କରିକି ଟିକେ ଟିକେ ରଖିଦେଇକି ତାପରେ ସେସବୁର ଭିଡ଼ିଓ ମୁଁ ଆଉ କରିପାରିଥିଲିନି, କାହିଁକିନା ଛୋଟିଆ ଛୋଟିଆ କାମ, କେତେବେଳେ ଉଠିକି ଘର ଭିତରକୁ ପଳେଇ ଆସେ ଆଉ କେତେବେଳେ ଘର ଭିତରୁ ଚୁଲି ପାଖକୁ ପଳେଇ ଆସେ, ଏଇରକମ ମାନେ କରିଦିଏ ନା, ସେଇଥିପାଇଁ କି ଭିଡ଼ିଓ ମୁଁ ବନେଇ ପାରେନି। ତ ପରିବାପତ୍ର ସବୁ କାଟିମି। ଆଗ ପନିର ଛାଣୁ ଛାଣୁ ମୁଁ ଏପଟର କନା ପରିବାକୁ କାଟିକି ରେଡ଼ି କରିଦେମି। ରେଡ଼ି ହେଇସାରିଲା ପରେ ତାପରେ କନା ବୁନ୍ଦି ଛାଣିମି। ବୁନ୍ଦି ଛାଣିକି ଛାଣି ଦେଇ ସାରିଲା ପରେ ଯେ ତେଲ ରହିବ ସେଇଥିରେ ପୋଟଳ ଭାଜିମି ଆଉ ଭଜା ଭାଜିମି। ଭାଜି ସାରିଲା ପରେ ଡାଲି ବଘାରି ଦେଇକି ବନେଇଦେମି କ'ଣ ନା ପୋଟଳ ତରକାରୀ ବନେଇଦେମି। ବାସ୍, ଜାଣିପାରୁଥିବେ, ଗୋଟିଏ କଢ଼ାରେ ହିଁ ସବୁ ତରକାରୀ ହେଇଯିବ ଆଉ ବହୁତ ସହଜରେ ହେଇଯିବ। ଟିକେ ବୁଦ୍ଧି ଖଟେଇଦେଲେ ବହୁତ ସହଜରେ ହେଇଯିବ। ଟିକେ ସମୟ ଲାଗିବ ଅବଶ୍ୟ, ଯଦି ଯୋଗାଡ଼ କରିବା ପାଇଁକି ଲୋକ ଥିବେ ତ ସମୟ ଲାଗିବନି। ମୋ ପାଖରେ ତ କେହି ନାହାନ୍ତି ସାହାଯ୍ୟ କରିବା ପାଇଁକି, ସେଇଥିପାଇଁକି ମୁଁ ଏକା ଏକା ସବୁ କରୁଛି ଯେହେତୁ ମୋତେ ଟିକେ ସମୟ ଲାଗିଯାଇଥିଲା। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୁଁ ତ ଜାଣିଥିଲିନି ଏତେ ସାରା ଭଲ ପାଇବା ମୋତେ ମିଳିବ ବୋଲିକି। ତ ସେଇଥିପାଇଁକି ଆପଣ ସମସ୍ତଙ୍କୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଯେକୌଣସି ସ୍ନେହଲତା ଦିଦି, ବିଜୟଲକ୍ଷ୍ମୀ ଦିଦି, ସୀତାନାଥ ଭାଇ, ଲିତା ଦିଦି, ଜ୍ୟୋତି ଦିଦି, ନିରୁ ଦିଦି, ମାନିନୀ ଦିଦି, ସନ୍ଦିତା ଦିଦି, ସରୋଜିନୀ ଦିଦି ଆଉ ଚନ୍ଦନ, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଆଉ ରଜର ୱିଶ୍ ବି କରିଛନ୍ତି, ସମସ୍ତେ ୱିଶ୍ କରିଛନ୍ତି। ତାପରେ କ'ଣ ନା ମାନିନୀ ଦିଦି ପଚାରୁଛନ୍ତି, କେତେ ବିରିରେ କେତେ ଚାଉଳ ଦେଉଛ? ତ ଦିଦି, ମୁଁ ସତରେ ତ ବିରି ଚାଉଳ ତ ପିଠା ମୁଁ ବନେଇଥିନି, କିନ୍ତୁ ମାପ ମୁଁ ସେରକମ କିଛି କରେ ନାହିଁ। ଯେକୌଣସି ଜିନିଷ ବନାଏ, ମୁଁ ମାପ କିଛି ସେରକମ କରେ ନାହିଁ। ମୁଁ ମାପ ବି ସେମିତି କିଛି ପାଇନାହିଁ। ତ 2 କିଲୋ ଚାଉଳ ମୁଁ ପକାଇଥିନି, ସେଥିରେ କି 300 କି 400 ପାଖାପାଖି ହେବ ବିରି ମୁଁ ଦେଇଥିନି। ଆଉ କ'ଣ ନା ମେଥି ଗୋଟେ ମୁଠା ଦେଇଥିନି, ଦେଇକି ବନେଇଥିନି ପିଠା। ବହୁତ ସୁନ୍ଦର ପିଠା ହେଇଥିଲା। ତ ଦେଖିପାରୁଥିବେ ବୁନ୍ଦି ମୁଁ ବନେଇଛି। ଆଉ ଯେତେବେଳେ ବି ମୁଁ ବୁନ୍ଦି ବନାଏ, ସେ ବୁନ୍ଦିଟା ଚେପ୍ଟା ଚେପ୍ଟା ହେଇଯାଏ। ଆଉ ଆଜି ଏମିତି ବୁନ୍ଦି ବନେଇଲା ଯେ ସବୁ ବୁନ୍ଦି ପୁରା ଗୋଲ ଗୋଲ ବୁନ୍ଦି ହେଇଥିଲା, ବହୁତ ସୁନ୍ଦର ହେଇଥିଲା ବୁନ୍ଦି। ତା ବୁନ୍ଦି ଛାଣି ଦେଇ ସାରିକି ତାପରେ ଯେତିକି ରୋଷେଇ ଅଛି ସବୁ
ସରିଲା। ଏଇଠି କରିଛି କ'ଣ ନା ଡାଲି କରିଛି, ଏଇଟା ସବୁ ଗରମ, ଆଉ ତା ଭଜା। ତାପରେ କ'ଣ ନା ଏଇଟା କରିଛି ପୋଟଳ ପନିର। ଏଇଟା ଆମ ବାଡ଼ି ପୋଟଳ ଆଉ ମୋ ଘର କ୍ଷୀରର ପନିର ଆଜି ବନେଇଥିଲି, ପୋଟଳ ପନିର ଆଉ ତା ସାଙ୍ଗରେ ଦହି ବୁନ୍ଦି, ଏତିକି ବନେଇଛି। ଆଉ କ'ଣ ଏଠି ପାମ୍ପଡ଼ ଛାଣିବି ବୋଲିକି କଢ଼ାରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ପାମ୍ପଡ଼ ଛାଡ଼ିଦେମି, ଛାଣି ଦେଇକି ଖାଇବାକୁ ଦେଇଦେମି। ଲେଟ୍ ହେଇଗଲାଣି ଆଜି, 2ଟା ହେଲାଣି ଆସିକି। ତ ପାମ୍ପଡ଼ଟା ଛାଣି ଦେଇ ଶୀଘ୍ର। ପାମ୍ପଡ଼ ବି ରେଡ଼ି ହେଇଗଲା। ତ ଏବେ କ'ଣ ନା ବାଢ଼ିମି ତରକାରୀ।
ପାମ୍ପଡ଼ଟା ଛାଣି ଦେଇଥିନି। ଛାଣି ଦେଇ ସାରିଲା ପରେ ଫାଷ୍ଟ ଆପଣମାନଙ୍କ ପାଇଁକି ଥାଳିଟା ଲଗେଇ ଦେଇଥିନି। ଯେରକମ ସେଟା ଥିଲା ଭାତ, ଲେମ୍ବୁ, କଞ୍ଚା ଲଙ୍କା ଆଉ ପାମ୍ପଡ଼। ତା ସାଙ୍ଗରେ ଥିଲା ତରକାରୀ, ଥିଲା ଭଜା, କାଙ୍କଡ଼ କଦଳୀର ଭଜା, ଡାଲି, ପୋଟଳ ପନିର ତରକାରୀ, ଦହି ବୁନ୍ଦି, ସେଟା ଖଟା, ଆଉ କ'ଣ ନା ବଡ଼ିଚୁରା। ବାସ୍, ଏତିକି ହିଁ ବନେଇ ଦେଇଥିନି। ବନେଇ ଦେଇକି ଫାଷ୍ଟ ଥାଳିଟା ମୁଁ ଆପଣମାନଙ୍କ ପାଇଁକି ବନେଇଛି। ତ ଆସନ୍ତୁ, ଏନ୍ଜୟ କରନ୍ତୁ ରଜ ସଂକ୍ରାନ୍ତିରେ ଏଇସବୁ ଖାଇବା, ଗାଁର ଖାଇବା, ସାଧା ସିଧା ଖାଇବା। ତାପରେ ମୁଁ ଆସିଥିଲି କନା ତ ବୋଉ ଛୁଆଟି ଆମର ଆସିକି ପହଞ୍ଚି ଯାଇଥିଲେ। ବହୁତ ସମୟ ଆଗରୁ ଆସିକି ପହଞ୍ଚିଥିଲେ। ପହଞ୍ଚିକି ବସିକି ସେମାନେ ଲୁଡ଼ୁ ଖେଳୁଥିଲେ। ମୋ ରୋଷେଇ ସରିଲା। ତାପରେ ମୁଁ ଯାଇଥିଲି ତାଙ୍କୁ ଡାକିବା ପାଇଁକି। ଦେଖିଲା ବେଳକୁ ସେମାନେ କନା ଲୁଡ଼ୁ ଖେଳୁଥିଲେ। ଆଉ ଗୋଟେ ବାଜି ଖେଳି ସାରିଲା ପରେ ଖାଇବା ପାଇଁ ଆସିଥିଲେ।
ହଉ, ଆଜି ତ ରଜ ସଂକ୍ରାନ୍ତି, ଏଣେ ରବିବାର, ଆଇଁଷ ତ ଆମ ଘର ହେବନି କି ମାନେ କିଛି କରିବନି। ସାଧା ତରକାରୀ ବନେଇଛି। ଆଉ ହେଉଛି କେର ନାଗୁଛି ସାଧା ତରକାରୀ ଯେଉଁ ଖାଇବାଟା?
ସବୁ ତ ଭଲ ହେଇଛି।
ଭଲ ହେଇଛି।
ସବୁଠୁ ବେଶୀ ଭଲ ହେଇଛି ପୋଟଳ ପନିରଟା। ବାଡ଼ି ପୋଟଳ ଖାଇବାକୁ ଏତେ ମାନେ ନରମ ନରମ ଲାଗୁଛି, ବଢ଼ିଆ ଲାଗୁଛି, କଡ଼କଡ଼ କଡ଼କଡ଼ ଲାଗୁଛି।
ଆଉ ସେଟା ଆମ ବାଡ଼ିର ଗଛର ପୋଟଳ ଆଉ ଘର କ୍ଷୀରର ଛେନାର ପନିର।
ସବୁ ତ ତମେ ଏକ ନମ୍ବର ଆଉ ସବୁ ଦେଶୀ ଜିନିଷ।
ତାପରେ ଦହି ବୁନ୍ଦି, ବୁନ୍ଦି ବି ମୁଁ ହାତରେ ବନେଇଛି।
ବହୁତ ବଢ଼ିଆ।
ଖାଇବା କେରକ ହେଇତାନେ?
ପୁରା ଏକ ନମ୍ବର। କାଙ୍କଡ଼ଟା ବି ଏମିତି କିଣି ମାନେ ସତେଜ କାଙ୍କଡ଼ ପୁରା। ଏ ଖାଇବା ପାଖରେ ତ ମାନେ ମାଛ ମାଂସ ପୁରା ଏକଦମ ଫିକା ପଡ଼ିଯିବ। ଅତି ସୁନ୍ଦର ଖାଇବା ହେଇଛି।
ପୁରା ସାଧା ସିଧା ଖାଇବା।
ବହୁତ ବଢ଼ିଆ।
ଆଉ ଯେଉଁ ପନିର ତରକାରୀ ମୁଁ କିଛି ବି ମସଲା ଦିଏ, ସେଇ ଯେ ଅଦା ରସୁଣ ପିଆଜ ଯାହା ବି ଦିଏ ସେଇଆ। ଆଜି ନା ବାଦାମ ଥିଲା ନା କାଜୁ ଥିଲା, କିଛି ବି ଥିଲାନି, ସେଇ ଅଦା ରସୁଣ ପିଆଜ ବାଟିକି ତରକାରୀ ବନେଇ ଦେଇଛି।
ମୁଁ ତ ପୁରା ଏକଦମ ମାନେ ଆଚ୍ଛା ଆଚ୍ଛା ହୋଟେଲର ଖାଦ୍ୟକୁ କାଟିଦେବ, ମାନେ ପୋଟଳ ଭଳିଆ ହେଇଛି। ବହୁତ ବଢ଼ିଆ ହେଇଛି, ଖୁବ ସୁନ୍ଦର।
ଆଉ ମାନେ ଏତିକି ନା ମୋତେ ଖୁସି ଲାଗୁଛି, ମାନେ ଏତେ ପରିଶ୍ରମ ଯେଉଁ କହିଦେଲାକୁ ମୋତେ ଟିକେ ଭାରି ଖୁସି ଲାଗୁଛି।
ଖୁସି ତ ଲାଗେ। ମତେ ଭଲ ହେଇଛି, ଆଉ ଭାତ ଦିଅ।
ହଉ ହଉ। ଖିଆପିଆ ସବୁ ସରିଲା। ସମୟ ହେଇଗଲା ଆଜିକି ଏଇ ଦିନ 4ଟା ହେଇଗଲା ଆସିକି ସମୟ। ଆମ ନୂଆ ବୋଉ ଆଜି ଆସିଥିଲା। ଆଜି ଆସିକି ଆମ ଘରୁ ଖାଇ ପିଇକି ଗଲା, ଆଉ ଯାଇନାହିଁ, ଏବେ ଅଛି, ଏବେ ଯିବ ସେ।
ଆଉ କାହିଁକିନା ରଜ ଛୁଟି ତ ଖୋଲି ହେଉଛି, ଖରା ଛୁଟି ଖୋଲିଲା ପରେ ସେମାନେ ପଳେଇ ଯିବେ ନା, ସେଇଥିପାଇଁ କି ଆଜି ଡାକିଥିନି ଆମ ଘରକୁ, ଏଇଠି ଖିଆପିଆ କରିକି ଗଲେ। ତ ସମୟ ହେଲା, ବାସନ ବି ଆଜି ଧୋଇ ଦେଇଛି, ଖାଲି ଅଗୁଡ଼ୁ ମଗୁଡ଼ୁ କ'ଣ ଅଛି ବୋଲେ ତ ଧୋଇବା ପାଇଁକି। ତ ଏଇଟା ଦେଖନ୍ତୁ ସ୍ପେଶାଲ୍ କ'ଣ, ଏଇଟା ହେଉଛି ରଜପାନ। ତ ଆଜି ରଜରେ ଖିଆପିଆ ସରିଲା ପରେ ଟିକେ ରଜପାନ ଆଜି ଖାଇଦେମି। କାଲିଠୁ କହୁଛି ଖାଇମି ଖାଇମି, ରଜପାନ ଖାଇମି ଖାଇମି, କିନ୍ତୁ ଖାଇପାରୁନି, ସମୟ ହେଉଥାନି। ସମୟ ମାନେ ଭାବିବି କ'ଣ, ଆଉ ଟିକେ ଯାଉ ଖାଇମି, ଆଉ ଟିକେ ଯାଉ ଖାଇମି, କିନ୍ତୁ ଖାଇପାରୁଥିଲିନି। ତ ଆଜି ମୁଁ କହିଲି ଯାହା ହେଇଯାଉ ପଛେ ଆଜି ରଜପାନ ଟିକେ ଖାଇମି। ଖାଇକି ତାପରେ ଯାଇ କଥା ଟିକେ ସମୟ ରେଷ୍ଟ ନେମି, ଉଠିକି ଟିକେ କାମ କରିମି। 4ଟା ହେଇଗଲା, କାହିଁକିନା ରୋଷେଇଆ ଟିକେ ଲେଟ୍ ହେଲା, ଠାକୁର ପାଖକୁ ଯାଇଥିଲେ ନା, ଠାକୁର ପାଖରୁ ଆସି ରୋଷେଇ କଲା ବେଳକୁ 11ଟା 11:30 ହେଇଥିଲା। ତାପରେ ଯାହା ହଉ ଖିଆପିଆ ସବୁ ସରିଲା, ଏବେ ଟିକେ ସମୟ ରେଷ୍ଟ ନେମି ଆଉ ରଜପାନ ଖାଇମି। ଏ ରଜପାନ ତ କିଏ କିଏ ଖାଇଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ ରଜପାନ ଏଥର ରଜରେ। ତ ଏଇ ରଜପାନ ଟିକେ ଖାଇଦେବା, ଚାଲନ୍ତୁ।